ଗଲା ମାଉସୀ ଗଲେ, ମୋ ମୁଣ୍ଡରେ ଟେନସନ୍ ଖସିଗଲା। ମାଉସୀ ଆମର ପଳେଇଲେ।
ହେଇ, ତୋ ମାମାର ବା ଗୋଡ଼ ଜ୍ୱର ହେଉଛି, ଯାଉନୁ ମୋଡ଼ିଦେବୁ। ମୋଡ଼ିବୁନି? ଗୁନୁ କେମିତି ମୋଡ଼ୁଛି?
କିଛି କହିଲ, ମୁଁ ସେପଟୁ ଓହ୍ଲେଇ ଶୋଇଛି, ଆସିକି ପୋକ ପାଇଁ କିଏ କିଏ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ପୁରା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ମାନେ ଆଜି ଯେହେତୁ ଟିକେ କାମ ଥିଲା ବେଶୀ, ମାନେ କାମ ମାନେ ପିଠା ତରକାରୀ ଆଉ ଇଆଡ଼େ ରୋଷେଇ ସବୁ ଦୁଇପଟେ ସବୁ ହେଇଯାଉଛି। ଆଉ ଚାଲନ୍ତୁ, ଏପଟେ ମାମା ନେଇ ରେଡ଼ି କରିଦେଇଛି, ମାଉସୀ କରୁଛନ୍ତି। ଠାକୁର ପୂଜା ଜଷ୍ଟ ସଇଲା। ଆଉ ଛୁଆ ବି କ'ଣ ହେଇଛି ନା, ଛୁଆ ବି ଆଜି ଜଲ୍ଦି ପଳେଇଛନ୍ତି। ସ୍କୁଲ ତାଙ୍କର 8ଟାରେ ଥିଲା, ସେଥିପାଇଁ ଜଲ୍ଦି ବି ଆଜି ଉଠିବାକୁ ପଡ଼ିଲା। ଜଲ୍ଦି ଉଠି ତାଙ୍କ ଛୁଆ ବି ପଳେଇଲେଣି। ପଣସ ବି ରାତିରୁ ପୁରା ରେଡ଼ି ହେଇକି ରହିଯାଇଛି, ଆଳୁ ତ ଆଜି ହେଲା। ସୋଦୁଅ ବି ପୁରା ଠିକ୍ଠାକ୍ରେ ହେଇଯାଇଛି।
ଭାଉଜ, ଭଲ ମାଉସୀ ଅଛନ୍ତି ବୋଲି ପୁରା ଫାଇଦା ଆଉ ନା?
ଚାଲିଛି ଆଉ।
ତାର ଫାଇଦା, ତମର ଫାଇଦା ଆଉ ସିଏ ତାର ବିନ୍ଦାସରେ ଅଛି। ସକାଳୁ ସକାଳୁ କ'ଣ ଚକୁଳି?
ଚକୁଳି ନୁହେଁ, ଇଟିଲି।
ଇଟିଲି, ହଁ।
ଇଟିଲି ମଟର ତରକାରୀ।
ଇଟିଲି ମଟର ତରକାରୀ, ମାନେ ଯାହା ହଉଛି ବ୍ରେକଫାଷ୍ଟ କିନ୍ତୁ ସକାଳୁ ସକାଳୁ ମିଳୁଛି। ମାଉସୀ, କ'ଣ ତମେ ରହିଯାଅ ଏଇଠି, କାହ୍ନାକୁ ଧରିକି ରହିଯାଅ। ଗୋଟେ ସାହିଲି ଆଉ ଏକୁଟିଆଟା ହେଇଯାଉଛି ନା, ତାକୁ ନେଇ ଆଇଲନି।
ଆରେ, ମୁଁ ଏତେ ରାଗରେ ଫୁଲି ଯାଉଛି।
ଆଁ? ହଉ, କଣ ସବୁବେଳେ କଣ ବେଳେ ବେଳେ ଆସିକି ତ ହେଲ୍ପ କରିବେନି ଝିଅକୁ? ଏଠି ଦି ଜଣ, ଆଉ ଦି ଜଣ ସକାଳୁ ପଳେଇଛନ୍ତି ସ୍କୁଲ। ଆଉ ଏଠି ମୋ ବୋଉ ନିଦ ଭାଙ୍ଗି ଯାଇଛି। କି ଖୁସି! ନାରାୟଣ, ନାରାୟଣ, ସେ କିଏ? ଓଲୋ ଓଲୋ, ମୋ ଧନ, ମୋ ଧନ, ଗେଲ କଥା ଗେଲ। ସାଙ୍ଗମାନେ, ସକାଳୁ ସକାଳୁ ଆକ୍ଚୁଆଲି ଆଜି ଗୁନୁ ଚୁନୁ ବହୁତ ଶୀଘ୍ର ପଳେଇଛନ୍ତି ତାଙ୍କ ସ୍କୁଲକୁ। କ'ଣ ଆଜି 8ଟାରୁ ଥିଲା, ଭାଇ ଯାଇକି ଆଜି ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ଆଉ ଏଠି ଡୁଡୁର ଆଉ ନାରାୟଣର ଏଠି ଗେଲ ଚଲେଇଛନ୍ତି ଭାଇଙ୍କ ସାଙ୍ଗରେ। ମାଉସୀ ଆଉ ଭାଉଜ ମିଶିକି ରୋଷେଇ ଫୋଷେଇ କରୁଛନ୍ତି। ଚୁଙ୍ଗୁଡ଼ି କ'ଣ ତାର ସେପଟେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ବୋଉ କ'ଣ ସକାଳୁ ସକାଳୁ ତା ଘର ସଫାରେ ସବୁ ଲାଗି ପଡ଼ୁଛି। କ'ଣ ବୋଉ ଘରଟା ତ ଘର ନୁହଁ, ଏଇଟା ହଉଛି ଗୁନୁ ଚୁନୁଙ୍କର ଖେଳ ପଡ଼ିଆ। କ'ଣ କ୍ୟାମେରା କ'ଣ ପଡ଼େଇବି? ତାଙ୍କ ଖେଳ ପଡ଼ିଆ ଏଇଟା ବା। ସେ ସବୁ ଖାସ କରି ଚୁନୁର ବେଶୀ ଏଇଟା। ଚୁନୁ ସବୁବେଳେ ମା ଏଇ ଘରେ ବସିକି ତାର ଧୂଆଁ ଚଲେଇଥିବ। ତାର ହେଇଥିଲା ଖେଳ।
ଭାତ ବି କରିଦେଇଛି ପୁରା ହାଣ୍ଡିରେ ହାଣ୍ଡି।
ବୋଉ, କାଲି କ'ଣ ହେଲା ଷ୍ଟୋରିଟା ଟିକେ କହିବୁ?
ମୁଁ ଆଜି ସତର୍କ ହେଇଯାଇଛି। ମୋ କହିବା କଥା କି ବୋଉ 8:30 ପଟେ ରହୁଥିବେ।
ସେ କଥା ଛାଡ଼, ଏତେ ଦିନ ହେଲାଣି ତମ ଶାଶୁଙ୍କର ହଉନି କାହିଁକି? ମାନେ ପଡୁନି କାହିଁକି?
ଠାକୁର କରିଛନ୍ତି, ଯେଉଁ ପଟେ ଗୋଟେ କଳି କରିବେ, ଯେତେ କଲେ ବି ଯୋଉ ପଟେ
ମାନେ ବିଲିଭ କରନ୍ତୁ, ଆର ଯଦି ଏମିତି ହବାର ଥିବ ଭାଉଜ ସେମିତି କରିବେ, ଭାଉଜ ଯଦି ସେମିତି କରିବେ ବୋଉ କହିବେ ମୋର ସେଇଟା ନୁହଁ, ମୋର ସେମିତି ଦରକାର ଥିଲା। ମାନେ ଉଦାହରଣ କ'ଣ ଦେବି ଆଉ, ତାଙ୍କର ଶାଶୁଙ୍କର ଟିକେ ଟମ୍ ଆଣ୍ଡ ଜେରି। ଆଉ ସାଙ୍ଗମାନେ ଚାଲନ୍ତୁ, ସକାଳୁ ସବୁ କାର୍ଯ୍ୟକ୍ରମ ସରିଲା ଏବେ। ହଁ, ଜିଆ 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 ଜିଆ। ତ ଏବେ ଯିବୁ ଗୁନଚୁନ ଆଣିବାକୁ, ତା ସହିତ ଟିକେ କାମ ଅଛି ମାଉସୀଙ୍କର, ଟିକେ ହସ୍ପିଟାଲ ଯିବେ, ତାଙ୍କର ଟିକେ ଦାନ୍ତ ପ୍ରୋବ୍ଲେମ୍ ଅଛି। ତ ଭାଉଜ ବି କ'ଣ ଯିବେ, କ'ଣ ମେଡ଼ିସିନ ଫେଡ଼ିସିନ ଆଣିବାକୁ। ଚାଲନ୍ତୁ ସମସ୍ତେ ମିଶିକି ବାହାରିକି ଯିବା। ଆଉ ଧନ, ତମେ ବି ଯିବ? କୁଆଡ଼େ ଆଇଛେ? ଏଇଟା ଷ୍ଟ୍ରବେରୀ। କ'ଣ ଏଇଟା? ଷ୍ଟ୍ରବେରୀ। ଆଉ ଇଏ ଧନ, ଆମେ କୁଆଡ଼େ ଆଇଛେ? କୁଆଡ଼େ ଆଇଛେ? ସ୍କୁଲ। କାହା ସ୍କୁଲ ଏଇଟା? ଗୁନୁ ଚୁନୁ ନିଆ। ହଁ, ଆଉ କିଏ? ଆଲିସା। ହଁ, ତ ଆସିକି ପହଞ୍ଚିଗଲୁ। ତାପରେ ମାଉସୀ, ତମର କ'ଣ ଦାନ୍ତ ପ୍ରୋବ୍ଲେମ୍? ତାପରେ ମାଉସୀ ଯିବେ ଟିକେ ହସ୍ପିଟାଲ, ଏକାଥରେ କାମ ସାରିକି ବାହାରିବା। ଗୁନଚୁନ କୁଆଡ଼େ ଗଲେ? ଆଇଲେ ଆଇଲେ, ଦେଖ ଆଇଲେ। ପାଠ ପଢିକି ଆଇଲେ ଲୋ ମା। ଏବେ ପୁଣି କୁଆଡ଼େ ଯିବା? ଏବେ କୁଆଡ଼େ ଯିବା କହିଲ? ଏବେ ଯିବା ଆଇକି ନେଇକି ହସ୍ପିଟାଲ ଟିକେ ଯିବା। ତ ଏବେ ବାହାଘର ସିଜନ୍ ଷ୍ଟାର୍ଟ ହେଇଗଲାଣି ଯେ ବାହାଘର ବି ବହୁତ ସାରା ଚାଲିଛି। ଆମ ଗାଁରେ ବି ଆଜି ଗୋଟେ ବାହାଘର ବରଯାତ୍ରୀ ଯାଉଛି। ତ କଂଗ୍ରେସ ବାଲା ରାଲି କରୁଛନ୍ତି, ଏତେ ଜାମ୍ ଯେ ମାନେ ଘଣ୍ଟାଟେ ହେଇଗଲାଣି, ମୁଁ ଧଉଳି ଛକରୁ ଘରକୁ ଯାଇପାରୁନି। ଏବେ ଛାଡ଼ିଲା ଟିକେ, ଗାଡ଼ି ଚାଲିଲା।
ଗଲେ ଆଉ କିଏ ଧରିବ? କିଏ ଆଉ ଧରିବ ଆସିକି? ଯା ଚାଲ ଯା। ଅନେଇଛି। ଗଲେ ମା ଗଲେ, ମାଉସୀ ବାହାରିଲେ, ଏବେ ପୁଅ ପଳେଇବ। ହାଁ, ଗଲା ମାଉସୀ ଗଲେ, ମୋ ମୁଣ୍ଡରେ ଟେନସନ୍ ପଶିଗଲା।
ଅଛି।
ମାଉସୀ ଆମର ପଳେଇଲେ।
ଆଇଲା ବେଳେ ଶୋଇନଥିବ, ଏମିତି ବାଡେଇବି। ଚାଲ ଯିବା, ଛାଡ଼ି ଦେଇକି ଆସିବା। ଆସିଲା ପରେ ମୋର ପୁଣି ହଜାର।
ଆସିବ ଡାକ୍ତର ନା ଦେଖା ଦେଖି ନାହିଁ ବେଶୀ।
ଆଁ ଦେଖିଲା, ମୋର ଏଇଠି ମୋ ଯୋଉ ଏଇଠି ଯୋଉ ଚପଲଟା ଥିଲା ତଳକୁ ପଳେଇଛି।
ସେଇଆ ସେ।
ଚାଲନ୍ତୁ ସାଙ୍ଗମାନେ, ବେବି ଆଣ୍ଟିକୁ ଛାଡ଼ିଦେଲି ତାଙ୍କର ଏଠୁ। ସେମାନେ ଏଠୁ ତାଙ୍କ ବସ୍ରେ ଯିବେ ଗାଁକୁ। ଆଉ ଆମ ପୁଅ କହୁଛି ମୁଁ ଗୋଟେ ବଲ୍ କିଣିବି। ତାକୁ ଗୋଟେ ବଲ୍ କିଣିକି ଦେଇଦେବା, ତାପରେ ଆମେ ବାହାରିକି ପଳେଇବା। କାରଣ ଗଲେ ମୋର ପୁଣି ବହୁତ ସାରା କାମ, କାମରୁ ତ ମୋତେ ଫୁର୍ସତ ନାହିଁ। ଆଉ ଚାଲନ୍ତୁ, ଆଙ୍କର ଏଠି ବସ୍ ଲାଗିଛି, ଏଇନା ବସ୍ରେ ପଳେଇବେ। ତ ଆସୁଛନ୍ତି।
ଆଉ ସାଙ୍ଗମାନେ, ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ଏପଟେ ଛୁଆଙ୍କର ଆଜି ଚାଲିଛି ସିମେଇ, ମାନେ ସିମେଇ ଉପମା ଏପଟେ କରୁଛି। ଆଉ ମାଉସୀ ହେଲା ଦ୍ୱିପହରେ ପଳେଇଥିଲେ, ଆମେ ପୁରା ଶୋଇପଡ଼ିଥିଲୁ। ଆଉ ଚାଲନ୍ତୁ ଟିକେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦିଆ ସରିଲେ କିନ୍ତୁ ବାରିଆଡ଼େ ଆମର ଦିଆ ହୁଏ ମଙ୍ଗଳବାର। ପ୍ରଭୁ ମାନେ ସବୁ ମଙ୍ଗଳବାର ବୋଉ ଆମର ବାରିଆଡ଼େ ଦିଅନ୍ତି, ଯେଉଁ ରାଶି ତେଲରେ ଦିଆ ହୁଏ। ହଉ ଚାଲନ୍ତୁ, ଏଠି ସିମେଇ ବି ହେଇଗଲାଣି। ଆଉ ସେପଟେ ୟାସିକି ଜଗିକି ରହିଛି ନେହା। ହଁ, ଠିକ, ନେହା ମାର, ୟାସି ମାର। ହଁ। ହଉ, ତୁ ଖାଇବ, ତୋର ପୁଅର ଖାଇବ।
ଆରେ ଯଜ୍ଞ ଗାଁରେ ପୂର୍ଣ୍ଣାହୁତି ହବ ସନ୍ଧ୍ୟାବେଳକୁ, ତମେ ଆସିବ ଛାଡ଼ିବାକୁ।
ତାପରେ ବି ମୋର ଆସିଲା ବେଳକୁ ଯୋଉ ଲେଟ୍, ଯୋଉ କଂଗ୍ରେସ ରାଲି ଚାଲିଛି ନା କ'ଣ ଭାଇ, ମୁଁ 2 ଘଣ୍ଟା ଖଣ୍ଡେ ମୋ ଗୋଡ଼ ବିନ୍ଧା ହେଇଗଲା କ୍ଲଚ୍ ଚିପି ଚିପି। କ'ଣ ଅନଉଛୁ ଏମିତି? ଓହୋ, ଇଏ ଆସିଲା ପରେ, ଇଏ ଆସି ଯେତେବେଳେ ମୋ ଭଏସଟା ଶୁଣିଦବ, ତାପରେ ସଇଲା। ଅନେଇକି ଖାଲି ଆସିବ। ଧର, କେମିତି ହସ।
ନା ଆ ଆସେ, କଣ ଅନଉନୁ?
ତ ସାଙ୍ଗମାନେ ଚାଲନ୍ତୁ, କାମ ଫାମ ସାରିକି ଆସିଲି, କିନ୍ତୁ ଆସିଲା ବେଳକୁ ତ ମାଉସୀ ପୁରାପୁରି ବିଦାୟ ନେଇକି ପଳେଇଛନ୍ତି। ଆଉ କ'ଣ କରିବା ଏବେ? ଏବେ ଚାଲ, କାମ ଫାମ ସବୁ ସରିଲା, ଆସି ସାଙ୍ଗରେ ବସିକି ଟିକେ ଖେଳିବା। ଆଉ କ'ଣ କ'ଣ ଖବର? କାଇଁ ମାଉସୀ ଛାଡ଼ିଲୁ ତ ଟିକେ, କେତେ ସେଫ୍ରେ ରହୁଥିଲୁ।
ସିଏ ତାଙ୍କ ଘରକୁ ଯିବେ, ମୁଁ ସେଫ୍ରେ ରହୁଥିଲି ବୋଲି।
ହଉ ସାଙ୍ଗମାନେ ଚାଲନ୍ତୁ, ଆଉ ଏବେ ଟିକେ ଖିଆପିଆ କରିବା, ଆସି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଯାହା କଥା। ଗୁନୁ।
ଯିବେ।
ଗୁନୁ, ତୋର ତ କାଇଁ ମୁହଁଟା ଏମିତି କରୁଛୁ? କାହିଁକି ପାଠ ପଢ଼ିବାକୁ ଯିବୁନି?
ଡରି ଯାଉଛି।
ଏ ବୋଉ, ବୋଉ ବୋଉ ଆସିବ, ଶୋଧିବ। କରିଛି କରିଛି ଚିଙ୍ଗୁଡ଼ି।
ମୋ ଝିଅ ପାଠ ପଢି ଦେଇଛି, ମୋ ଝିଅ ପଢି ଦେଇଛି। ଆଉ ଏଠି ଆମର ସବୁ ବିରି ଆଉ ଟିକେ ଫେଣ୍ଟା ହଉଛି ଭଲସେ। ଆଉ ଏଠି ଆମର ପଳେଇ ଆସିଲେ। ଆସ ଏ।
ଏତେ ଶୀଘ୍ର ପଳେଇ ଆସିଲ କଣ?
କଣ ଆଇଲା ପୁରା ହସ ପୁରା ଖିଲି ଖିଲି।
ଟ୍ୟୁସନ ଗଲା ବେଳକୁ କାନ୍ଦି କାନ୍ଦିକି, ଆସିଲା ବେଳକୁ ଖିଲି ଖିଲି।
ଏଇଠି ଥୋଇଛି।
ବେଳକୁ ମୁଁ ଯିବି ନେଇକି ଛାଡ଼ିବା ପାଇଁ, ଆଇଲା ବେଳକୁ ମାଉସୀ
ମାଡ଼ ଦେଇଛୁ।
ସେ ଦିପହରେ ଦିପରେ ପଳେଇଛନ୍ତି। ଗଲାକୁ ଝିଅ ଟ୍ୟୁସନ ଗଲା ଗୋଟେ ପ୍ରକାର, ଆଇଲାକୁ ଆଉ ଗୋଟେ ପ୍ରକାର।
ମାନେ ଏବେ ଆସିକି ହେଇଛି ସନ୍ଧ୍ୟା ନୁହଁ କି ରାତି ନୁହଁ, 7ଟା 8ଟା ବାଜିଛି।
ଧନ, ମୋର ଏ ବଡ୍ସଟା।
ଏଇଟା କଣ ପାଇଁ ପାଣିରେ ପୁରେଇଥିଲୁ? ବୋତଲ କଣ ପାଇଁ ପୁରେଇଥିଲୁ?
ଏଇଟା କେମିତି ପୁରେଇଲୁ? ହଁ, ନାଇଁ, ସେ ପଚାର। ଧନ, ଏଇଟାକୁ କେମିତି ପୁରେଇଥିଲୁ? କେମିତି ଦେଖିଲୁ?
ସେଇ ଧରିଥିଲା ବୋତଲ।
ପଚାରୁ କିଏ
ଧନ, କିଏ କରୁଛି? ତୁ ନା ନେହା ନା ଗନୁ? କିଏ?
କିଛି କହିବ, ମୋ ପୁଅ କହିବ।
କିଏ କରୁଛି ଲୋ?
ଡୁଡୁ? ଡୁଡୁ।
ଡୁଡୁ କରୁଛି।
ଆରେ ଇଏ ଏଇ କରିଛି ତାହେଲେ।
ଡୁଡୁ ବକ୍ସଟା ଏମିତି ଖୋଲିକି ଏରା ବାହାର କରିକି ପକେଇଦେଲା।
ହେଇଥିବ, ପକେଇ ଦେଇଥିବ କାଳେ। ମୋ ପୁଅ କରିନି।
ହଁ, ଦେଖେ ନାରାୟଣ, ଦେଖେ ମୁହଁଟା ଦେଖେ।
ଥରେ ପଚାର।
ନାରାୟଣ, ମୁଁ କେମିତି ହେଇଛି?
ତ ଏଇଟାକୁ ଧରିକି ପୁରା ବଟଲ ଭିତରେ ପୁରେଇ ଦେଇଛି ପୁରା ଥିଲା।
ଏ ପାଣି।
ପାଣି ଅଛି।
ପାଣି ବି ଅଛି ବା।
ସେଟା ଶୁଭୁଛି ନା ଶୁଭୁନି?
ହଁ, ଶୁଭୁଛି।
ଏ ନାରାୟଣ ଆଗ ଅଛି ପୋଲିସରେ ଦିଆ।
I ମାନେ ଇୟର ବଡ୍ସଟା ତ ଆଇଫୋନର ତ, ସେଥିପାଇଁ ଭଲ ଅଛି ଆଉ।
ନହେଲେ ଆଉ କହିଥିଲେ।
ଆପେଲ ଏ ସେ ପାଣି କି ପାଣି ଗୁରା।
ପକେଇଥିଲୁ ତାକୁ ବି ତା ଓ, ସେଥିରେ ପାଣି ମତେ ପାଗିଲା, ପିଇ ଦେଇ ସବୁ, ତାପରେ କାଢିକି ପକେଇ ଦେଇଛି।
ଦେଖେ, ମୁହଁଟା ଦେଖେ।
ଆଉ ମତେ ଇଏ କହିଲା, ସେ କଣ?
ଆସି ଅନେଇଛି, ମୁଁ କଥା କହୁଛି, ମତେ ନା ଅନେଇଛି। ମୁଁ ୟାଛିଟା କି?
ସବୁ କହୁଛନ୍ତି କାମ କରୁଛି।
ଆଉ ସମସ୍ତେ କହୁଛନ୍ତି କାମ କରୁନି। ଯେଉଁମାନେ କହୁଛନ୍ତି, ସେମାନେ ସବୁଦିନ ଆସିକି ଆମ ଘରେ ଗୋଟେ ଗୋଟେ ଦିନ ରୁହନ୍ତୁ, ଗୋଟେ ଗୋଟେ ଦିନ ରୁହନ୍ତୁ, ତାପରେ ଜାଣିପାରିବେ ମୁଁ କାମ କରୁଛି ନା ଶୋଉଛି ନା କ'ଣ କରୁଛି। ଆଉ ଆମ ୟାସିଟା ଏବେ ଆକ୍ଚୁଆଲି ଟିକେ କ'ଣ ଲେଉଟଉଛି, ତାପରେ ଦୁଇରେ ହେଲା ଜ୍ୱର ଫର ହେଇଯାଉଛି। ମୋଡ଼ ବଦଳେଇଲେ କହନ୍ତି ଛୁଆଙ୍କର ଦେହ ଖରାପ ହୁଏ। ମୋ ଛୁଆଟା ପୁରା ଏବେ ଝଡ଼ିଗଲାଣି।
ଇଏ ହଉଛି।
ନା ନା, ପୁରା ଝଡ଼ି ଯାଇଛି। ମୁଁ ତ ବହୁତ ଫେଣ୍ଟୁଥିଲେ। ମୁଁ ଯାଉଛି ନଡ଼ିଆଟା କୋରେଇବି, ପୁର ବନେଇବା ଆଉ ପିଠା କରିବା। ପିଠା, ପୁର ଦିଆ ପିଠାକୁ କାହାକୁ ଇଟଲି ପୁର ଦିଆ ପିଠା ଭଲ ଲାଗେ, ସେଟା କମେଣ୍ଟରେ ଜଣେଇବେ।
ସେଇଟା କାମ।
ହଉ ତ ଚାଲନ୍ତୁ, ଖାଇବା ପିଇବା କରିବା। କ'ଣ ହେଉଛି କ'ଣ ନାହିଁ।
ମୁଁ ନୁହଁ, ମୋ ଝିଅ ମୋଡୁଛି ଆଉ ତାଙ୍କ ଝିଅ ଖାଲି ଦେଖୁଛି। ନା ନା, ଯା ଟିକେ ମାର ସେବା କରିଦେ। ଧନ, ଧନ, ଯାଉନୁ ଟିକେ ମାକୁ ଟିକେ। ମାନେ ଇଏ ମାକୁ ମାନେ ତା ବୋଉକୁ ମୋଡୁନି, କିନ୍ତୁ ବୋଉକୁ ଯେତିକି ସେବା କରିବ।
ମୋର ମୋଡ଼ିନି କି? ମୁଁ ଯେତେବେଳେ ଶୋଇଥିବି କହିଲି ମୋଡ଼ିବ।
ଆଉ ତାହେଲେ କ'ଣ ହେଇଛି? ତା ବୋଉ ତାକୁ ବାଡ଼େଇଛି ଆଉ ନା ହବନି।
ଗୋଟେ କଥା କହୁଛି, ମୁଁ ଜାଣି ତା ମାଇଣ୍ଡ, କିନ୍ତୁ ଇଏ ଯେତେ ବଡ଼ ହବ ଆସିକି ମୋତେ କରିବ। ମୁଁ କିଛି କହିନି, ମୁଁ ଶୋଇଥିଲି ସେପଟକୁ ଅନେଇକି, ମୁଁ କହିଲି କିଏ ମୋଡୁଛି ମତେ?
ଓହୋ, ଇଏ ତ ଗୋଟେ ଝିଅ ଅଛି ଆମର। ଆଉ ଦେଖେ ମୁହଁଟା ଦେଖେ। କାହା ସେବା କରିବାକୁ ଡାକି ନବ ମୋ ଝିଅକୁ? ସମସ୍ତଙ୍କର ସେବାଟା କରିବ ସିଏ।
ଯେତେ ଦେହ ଖରାପ ହେଇଛି କେହି କରୁନାହାନ୍ତି, ସିଏ କିନ୍ତୁ ଆଗ ଫାଷ୍ଟ।
ଏ ଭୁଲ।
ସେ ଆଗ ଆସିକି କରିବ।
ଏ ଆ ଧୀରେ ଧୀରେ। ନାରାୟଣ, ତୁ ମାମାକୁ ମୋଡୁଛୁ ନା ତା ଉପରେ କୁଦୁଛୁ ତାକୁ? ଦେହ ଖରାପ ଯେ ସବୁ ଛୁଆ ପୁରା ତା ସେବାରେ ଲାଗିଛନ୍ତି। ଆଉ କ'ଣ ଦରକାର ରାଧା? ତୋର କ'ଣ ଦୁଃଖ ଅଛି କହ? ଚାରିଟା ଚାରିଟା ଛୁଆ ତୋ ପଛରେ ଲାଗୁଛନ୍ତି ସବୁବେଳେ। ଆଁ ନା କ'ଣ? ଚୁନୁ।
ମୋ ବଡ଼ ଝିଅ।
ଚୁନୁ ଆସୁନଥିଲା, ଏବେ ଆସିକି ସେ ଆସିକି ଧରିକି ବସିଛି। ତାର ଆସିର ତାର ଯୋଡ଼ି ଭଲ। ଏ ନାରାୟଣ, ଗଳି ପଡ଼ିବ। ଆରେ ତା ଗୋଡ଼ ଖସିଯିବ। ମାନେ ଧାର ରାଧାର ଦେହ ଖରାପ ହେଲି ସବୁ କାମ ଇଏ କରିଦଉଛି।
କାମ କରିସାରିକି ଗୋଟେ ମିନିଟ, ରାତିରେ କ୍ଷୀର ହେଇଛି।
ଆ ସୁନା ପିଲାଟା।
ହେଇ, ତୋ ମାମାର ବା ଗୋଡ଼ ଜ୍ୱର ହେଉଛି, ଯାଉନୁ ମୋଡ଼ିଦେବୁ। ମୋଡ଼ିବୁନି? ଗୁନୁ କେମିତି ମୋଡ଼ୁଛି?
କିଛି କହିନି ଲୋ, ମୁଁ ସେପଟୁ ଓହ୍ଲେଇ ଶୋଇଛି, ଆସିକି ବୋଉ କହିଲେ କିଏ କିରେ ମୋଡୁଛି ମତେ? ହଟେଇ ଦେଲାକୁ ଗୁନୁ।
ଧନ ନା ଆଉ ମୋଡ଼ି ଦଉଛୁ। ମୋ ଧନରେ ତ କେତେ ବୁଦ୍ଧି ନା।
କିଛି କହିଲି, ମୁଁ ସେପଟୁ ଓହ୍ଲେଇ
ସୁନ୍ଦରୀଟା।
ମା କହିଲା ଏମିତି ଏମିତି କଲି, ତାପରେ ଆସିକି ରହୁଛି।
ପିଟି ଚିପିଲା, କାନ୍ଦୁଛି, ଯାହା କାଟୁଛି। ମୁଁ ତ ଝିଅ ଜନ୍ମ କରିଛି ମୋର।
ଆଉ ତୁ କାଇଁ ମୋଡ଼ୁନୁ? ଯା, ମାମାକୁ ମୋଡ଼ିବୁ ଯା।
କହିଲି।
ଯା ହେଲା, ଯା। କ'ଣ କରୁଛ ତମେ ଦି ଜଣ? କାହିଁକି? ଯାହାର ଦେହ ଖରାପ ଅଛି ବୋଲି ସବୁ କାମ କରିଦେବୁ? ହୁଁ, ଏମିତି ଜନ୍ମ କରିବ ଝିଅ ନା, ଆଉ କ'ଣ ଦୁଃଖ ଅଛି? ସବୁ ଦୁଃଖ ପଳେଇବ। ଚାଲନ୍ତୁ ସାଙ୍ଗମାନେ, ନାନୀଙ୍କ ଦେହ ଭଲ ନାହିଁ, ନାନୀ ବାହାରେ ଶୋଇଛନ୍ତି। ମୁଁ ପିଠା କରିଦେଲି, ତରକାରୀ ତ ଅଛି, ଖାଲି ଗରମ ହେବ ଖାଇଲା ବେଳକୁ। ଆଉ ଖାଲି ଘର ଫର ବି ସାଇଜ୍ ସରିଛି, ଖାଲି ଓଳେଇକି ବାସନ ମାଜିଦେଲେ ମୋ କାମ ସରିଲା। କାମ ସରିଲା କ'ଣ, ପୁଣି ତଳ କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ କରିବା ସବୁ ଆସ୍ତେ ଆସ୍ତେ।